ରାଉରକେଲାନେ ବଡ଼ା ଧୁମଧାମନେ ପାଲନ ହେଇଥିଲା ବାହୁଡ଼ା ଯାତ୍ରା। ଗୁଣ୍ଡିଚା ମନ୍ଦିରନୁ ବାହାରିଥିଲା ତିନି ରଥ। ମାଉସୀ ମା ମନ୍ଦିରନୁ ବାହାରିଥିଲେ ମହାପ୍ରଭୁ। ରାଉରକେଲା ସେକ୍ଟର-୩ ଅହିରାବନ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ସାଙ୍ଗେ ବଡ଼ ମହାପୁରୁ ବଳଭଦ୍ର ଆର୍ ବୁହେନ ସୁଭଦ୍ରା ତିନି ରଥେ ବାହାରିଥିଲେ ମାଉସୀ ମା ଘରୁ। 9 ଦିନ ମାଉସୀ ମା ଘରେ ରହବାର ପରେ ଫିରିଥିଲେ ଚତୁର୍ଦ୍ଧା ମୂର୍ତ୍ତି, ଯେନ୍ଥିର୍ ଲାଗି ଭକ୍ତଙ୍କର ବନେ ଭିଡ଼ ଦେଖବାରକେ ମିଲିଥିଲା।
ବହୁତ ଆନନ୍ଦ। ମା ଲକ୍ଷ୍ମୀ ମା ବହୁତ ଖୁସି। କାଳିଆ ରଥ ଯିବ, ସୁରୁଖୁରୁରେ ଯିବନି, ସମସ୍ତଙ୍କୁ ସେ ଆନନ୍ଦର ସହିତ ନେଇକି ଯିବ।
ବହୁତ ସୁନ୍ଦର ଲାଗୁଛି ଏ ଯେଉଁ ଭାବମୟ ପରିବେଶ, ଇଏ ଯେଉଁ ଜଗନ୍ନାଥ ପ୍ରେମୀମାନଙ୍କର ଭକ୍ତି, ଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ସବୁକୁ ଦେଖି ମନ ମୁଗ୍ଧ ହେଇଯାଉଛି। ଲାଗୁଛି ଯେମିତି ଚାରିଆଡ଼େ ଜଗନ୍ନାଥମୟ ହେଇଛି, ଅମୃତମୟ ହେଇଯାଇଛି।
ଆମେ ସବୁ ବର୍ଷ ଏମିତି ଆସୁ, ବାହୁଡ଼ା ବେଳକୁ ଦେଖିକିନା ଯାଉ। ରଥରେ ରଥ ଟାଣିବା ପାଇଁ ଆସୁ ଆମେ। ବହୁତ ହଜାର ହଜାର ଲୋକ ଆସୁଛନ୍ତି, କେଉଁ କେଉଁଠୁ ଆସୁଛନ୍ତି, ବାନପୋ ସିଏରୁ ସବୁଆଡ଼ୁ ଆସୁଛନ୍ତି ସମସ୍ତେ।
ବଢ଼ିଆ ଲାଗୁଛି ଆଉ ବାହୁଡ଼ା ଯାତ୍ରା ବଢ଼ିଆ ଲାଗୁଛି। ଆମକୁ ଖାଲି ଆସିବାକୁ ବହୁତ ଇଏ ଲାଗୁଛି। ବୁଢ଼ା ତ ହେଲେ ଘୋଷଡ଼ି ଘୋଷଡ଼ି ହେଲେ ଆଉଛୁ। ଦର୍ଶନ ନ କଲେ ଆମର ରହୁନି, ଆଉ କ'ଣ କରିବା? ଆଉ ବର୍ଷକୁ ଆସନ୍ତା ବର୍ଷ ଦେଖ କ'ଣ ହେଉଛି।
ଖରା ସାଙ୍ଗେ ଟିକେ ଟିକେ ବର୍ଷା ହେଉଥିଲା ରାଉରକେଲାନେ। ହେଲେ ବାହୁଡ଼ା ଯାତ୍ରା ଲାଗି ଶହ ଶହ ଭକ୍ତଙ୍କର ଭିଡ଼ ହେଇଥିଲା। ରାଉରକେଲାନେ ଭକ୍ତ ଆର୍ ଭଗବାନଙ୍କର ଦେଖବାରକେ ମିଲିଥିଲା ଅପୂର୍ବ ମିଲନ।
ଯାଉ ଆଜି 9 ଦିନ ରହି ଚତୁର୍ଦ୍ଧା ମୂର୍ତ୍ତି ନିଜ ଘରକୁ ବାହୁଡ଼ିବେ, ନିଜ ଭଉଣୀକୁ ଧରି, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଭଉଣୀ ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ। ଆଉ 9 ଦିନ ଏଠି ରହିଲେ ଗୁଣ୍ଡିଚା ମନ୍ଦିରରେ। ତାଙ୍କ ସହଧର୍ମିଣୀକୁ ଛାଡ଼ି ଆସି ଏଠି ରହିଥିଲେ। ତେଣୁକରି ହେରା ପଞ୍ଚମୀ ହେଲା 11 ତାରିଖ, ରଥ ଭାଙ୍ଗିକି ରାଗରେ ସେ ଫେରିଗଲେ। ଆଜି ବାହୁଡ଼ୁଛନ୍ତି ଘରକୁ ଏବଂ ବେଶ ଭଲ ଲାଗୁଛି, କାରଣ ପରିବେଶ ବି ସ୍ୱଚ୍ଛ ଅଛି, ବାଦଳିଆ କରୁଛି।
ଖୁସି ମନେ ସବୁ ଭକ୍ତମାନେ ରଥମାନଙ୍କୁ ଘିଚି ନେଇଥିଲେ। ପ୍ରଶାସନ ଆଡ଼ୁ ଶାନ୍ତି ଶୃଙ୍ଖଳା ଲାଗି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।